ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛେ ନୂଆଖାଇ ପରବ। ନୂଆଖାଇ ଆସିଗଲେ ଆମର ପଶ୍ଚିମ ଓଡ଼ିଶାର 8-10 ଦିନ ଆଗରୁ ସମକିରର ମନେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଲି ଯାଏସି। ନୂଆଖାଇର 8-10 ଦିନ ଆଗରୁ ଆମର ଘର ଦୁଆର ଲିପା ପୋଛା ହେଇକରି ଆମେ ସଜଡ଼ାସୁଁ ଏବଂ ନୂଆଖାଇ ପରବ ହଉଛେ ଭାଇଚାରାର ପରବ। ତେଣୁ ଆମର ମା ମାନେ, ଆମର ପରିବାର ସବେ ଉସତ ଆନନ୍ଦ ମନେ ଥିସନ୍ ଯେ ସେଦିନେ ନୂଆ ବସ୍ତ୍ର ପିନ୍ଧବେ। ତେଣୁ 8 ଦିନ ଆଗରୁ ଆମର ସମ୍ବଲପୁରୀ ଦୋକାନମାନଙ୍କୁ ଭିଡ଼ ଲାଗଲାନ। ସମସ୍ତେ ଚାହେସନ୍ ଧନୀ ହଉ ଗରିବ ହଉ ନୂଆ ବସ୍ତ୍ର ଟିକେ ପିନ୍ଧବାର୍ ଲାଗି। ମା ସମଲେଇଙ୍କ ଠାନେ ନୂଆ ଲାଗଲା ପରେ ପ୍ରତ୍ୟେକ ଘରେ ନୂଆଖାଇ ହେସି, ନୂଆ ଧାନ ଆମେ ଖାଏସୁଁ। ଏବଂ ଆମର ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ରତା ରହିଛେ ଯେ ନୂଆ ଖାଇ ସାରିଲା ପରେ ଛୋଟମାନେ ବଡ଼ମାନଙ୍କୁ ମୁଡ଼ିଆ ମାରସନ୍, ଆଶୀର୍ବାଦ ନେସନ୍। ଇ ପରମ୍ପରାଟା 8-10 ଦିନ ତକ୍ ଚାଲିକରି ଥିସି ଏବଂ ଘରେ ଘରେ ବହୁତ ଉସତ ଆନନ୍ଦରେ ଆମେ ନୂଆଖାଇ ପାଳନ କରସୁଁ।